ସଟ୍ଡାଉନ୍ ଘୋଷଣା କଲେ ସରପଞ୍ଚ। ବାଙ୍କୀ ବ୍ଲକ୍ ନିକଟସ୍ଥ ବରପୁଟ ପଞ୍ଚାୟତରେ 74 ଘଣ୍ଟିଆ ସଟ୍ଡାଉନ୍ ବଳବତ୍ତର ରଖିଛନ୍ତି ସରପଞ୍ଚ। ଗତକାଲି ପଞ୍ଚାୟତର ପାଥପୁର ଗ୍ରାମରେ 3 ଜଣ କରୋନା ପଜିଟିଭ୍ ଚିହ୍ନଟ କରି ବରପୁଟ ଗ୍ରାମରେ ଜଣେ ଚିହ୍ନଟ ହେବା ପରେ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ତେବେ ଦୀର୍ଘ 74 ଘଣ୍ଟିଆ ସଟ୍ଡାଉନ୍କୁ ପଞ୍ଚାୟତବାସୀ ବେଶ୍ ମାନି ଚଳୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସରପଞ୍ଚ ଅଞ୍ଚଳରେ ନିଜେ ସାନିଟାଇଜର କରିବା ସହ ଅଞ୍ଚଳବାସୀଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏଭଳି ବାର୍ତ୍ତା ପ୍ରଚାର ପ୍ରସାର କରିଆସିଛନ୍ତି। ତେବେ ଆସନ୍ତା ମଙ୍ଗଳବାର ଏବଂ ବୁଧବାର ବରପୁଟ ବଜାରରେ ଆଞ୍ଚଳିକ ହାଟକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ଗଣମାଧ୍ୟମରେ କହିଛନ୍ତି ଏବଂ କହିଛନ୍ତି, ଏହି ସଟ୍ଡାଉନକୁ ସରକାରୀ କ୍ଷେତ୍ରରେ କୌଣସି ପ୍ରଶାସନ ସହଯୋଗ ଦେଉନାହାନ୍ତି ବୋଲି କ୍ଷୋଭ ପ୍ରକାଶ କରିଥିଲେ ମହିଳା ସରପଞ୍ଚ ପ୍ରତିନିଧି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ମୁଁ ପ୍ରିୟଙ୍କା ବେହେରା, ବରପୁଟ ସରପଞ୍ଚ। 74 ଘଣ୍ଟା ଆମର ସଟ୍ଡାଉନ୍ ହେଇଛି। ଆମ ପଞ୍ଚାୟତର 4 ଜଣ ବାହାରିଛନ୍ତି। ଜଣେ ଗର୍ଭବତୀ ମହିଳା
କୋଉଠି ରହୁଥିଲେ?
ଘରେ ରହୁଥିଲେ, ସେଥିପାଇଁକା ସଟ୍ଡାଉନ୍ ହେଇଛି ଆଉ।
ଆଚ୍ଛା, ସଟ୍ଡାଉନରେ ସବୁ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ବ୍ଲିଚିଂ କରିବୁ ଆଉ ସାନିଟାଇଜର କରିବୁ, ଲୋକମାନଙ୍କୁ ସଚେତନ ଦେବୁ ଏବଂ ଆବଶ୍ୟକ ନଥିଲେ ଘରୁ ବାହାରିବା ପାଇଁକା ମନା କରିବୁ।
ଆଚ୍ଛା, ପ୍ରଶାସନ ପକ୍ଷରୁ କିଭଳି ଆପଣଙ୍କୁ ସହଯୋଗ ମିଳୁଛି?
ପ୍ରଶାସନ ଏପର୍ଯ୍ୟନ୍ତ ଆମ ପାଇଁକା କିଛି ସହଯୋଗ ଦେଇନାହାନ୍ତି ସରକାର।
କାହାକୁ ଜଣେଇଛନ୍ତି?
ଜଣା ହେଇଛି, କିନ୍ତୁ ଆମ ପାଇଁକା କିଛି ସୁବିଧା ସୁଯୋଗ କରାଯାଇ ନାହିଁ। ଆଉ ଆମେ ସରକାରଙ୍କୁ କହୁଛୁ ଯେ ଆମ ପାଇଁ ପୋଲିସ ପ୍ରଶାସନ ମଗେଇବା ପାଇଁକା ଆଉ।
ତ୍ରିନାଥ ବେହେରା, ସରପଞ୍ଚ ପ୍ରତିନିଧି, ବରପୁଟ ଗ୍ରାମ ପଞ୍ଚାୟତ।
ତ ଆଜି ଆପଣ ସଟ୍ଡାଉନ୍ ଘୋଷଣା କରିଛନ୍ତି, କେତେ ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି ଆଉ କାହିଁକି ଆପଣ ସଟ୍ଡାଉନ୍ ଘୋଷଣା କରିବାକୁ ପଡ଼ିଲା ଆପଣଙ୍କୁ?
ଆଜ୍ଞା, ଗତକାଲି ଆମ କରୋନା ସେଣ୍ଟରରୁ 4ଟି ସଂକ୍ରମିତ ବ୍ୟକ୍ତି ଚିହ୍ନଟ କରାଗଲା। ସେଥିଯୋଗୁଁ ଆସନ୍ତାକାଲି ଆମ ବରପୁଟ ଗ୍ରାମ ପଞ୍ଚାୟତର ମହାବୀରଣା ହାଟରେ ହାଟ ହେବାର 2 ଦିନ ବ୍ୟବସ୍ଥା ରହିଛି। ତେଣୁ ଏ ଗ୍ରାମାଞ୍ଚଳରୁ ଲୋକମାନେ ବହୁ ମାତ୍ରାରେ ଏଠି ଆସିକି ରୁଣ୍ଡ ହେବେ। ସେଥିଦୃଷ୍ଟିରୁ ଆମେ 74 ଘଣ୍ଟିଆ ସଟ୍ଡାଉନ୍ ନେଇଛୁ।